ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାଷ୍ଟ ଇୟର ହିଷ୍ଟ୍ରି ଅନର୍ସର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ କୋର୍ ଟୁ ପେପର ୟୁନିଟ୍ 1 ଏବଂ 2ର 70ଟି 1 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାକି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ପାଇଁ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଆମେ ଫାର୍ଷ୍ଟ ସେମିଷ୍ଟାର ପାଇଁ ବହୁତ ଗୁଡ଼ିଏ କ୍ଲାସ୍ କରିସାରିଛେ ଏବଂ ଗତ 2 ଦିନ ହେବ ଆମେ କୋର୍ ୱାନ୍ ପେପର ୟୁନିଟ୍ ଚାରିଟା ୟୁନିଟ୍ର ଆମେ 70 70 140ଟା କୋଶ୍ଚିନ୍ ଆଲୋଚନା କରିସାରିଛେ। ଆପଣ ଯଦି କୌଣସି ବି ହିଷ୍ଟ୍ରି ଅନର୍ସ କ୍ଲାସ୍ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନକୁ ଯାଇକି +3 first year history honours ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସବୁ କ୍ଲାସ୍ ଦେଖିପାରିବେ, ଯେତୋଟି ହିଷ୍ଟ୍ରି ଅନର୍ସ କ୍ଲାସ୍ ହେଇଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ କ୍ଲାସେସ୍ ଗୁଡ଼ିକ ହେବ, ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତ ଫ୍ରେଣ୍ଡସ୍, ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଆପଣଙ୍କର ଡେସ୍କ୍ରିପସନରେ ଅଛି ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଏବଂ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଯେଉଁମାନେ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିନାହାନ୍ତି, ସେମାନେ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିଛି ଏଇଟା, ଆପଣଙ୍କର ସବୁତକ ସିଲେକ୍ଟେଡ୍ କୋଶ୍ଚିନ୍ ଆଲୋଚନା ହେବ। ତ କୋଶ୍ଚିନ୍ ନମ୍ବର 1 ନମ୍ବର ରହିଛି, ଜାତିର ଉତ୍ପତ୍ତି ବା ଅରିଜିନ୍ ଅଫ୍ the species ପୁସ୍ତକର ରଚୟିତା ଡ୍ୟାସ୍ ଥିଲେ। ଏହାର ଆନ୍ସର ହେଇଯିବ ଚାର୍ଲସ ଡାରୱିନ୍। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ ମାନବକୁ ପ୍ରଥମ ମାନବ ରୂପେ ଧରାଯାଇଥାଏ। ଏହାର ଆନ୍ସର ହେଇଯିବ ଅଷ୍ଟ୍ରାଲୋପିଥେକସ୍। ନେକ୍ସଟ କୋଶ୍ଚିନ୍ ଦେଖିବା, ଅଷ୍ଟ୍ରାଲୋପିଥେକସର କଙ୍କାଳ ପ୍ରଥମେ ଡ୍ୟାସ୍ ଠାରେ ମିଳିଥିଲା। ଏହାର ଆନ୍ସର ହେଇଯିବ ଓଲ୍ଡୁଭି ଗିରିସଙ୍କଟ ଠାରେ। ନେକ୍ସଟ କୋଶ୍ଚିନ୍ ଦେଖିବା, ଏସିଆ ମହାଦେଶର ଡ୍ୟାସ୍ ଠାରେ ଅଷ୍ଟ୍ରାଲୋପିଥେକସର ଜୀବାଶ୍ମ ମିଳିଅଛି। ଏହାର ଆନ୍ସର ହେଇଯିବ ଜାଭା ଠାରେ। ନେକ୍ସଟ କୋଶ୍ଚିନ୍ ଆମର ରହିଛି, ହେମୋକ୍ରେଟସର ଅର୍ଥ ହେଉଛି ଡ୍ୟାସ୍। ଏହାର ଆନ୍ସର ହେଇଯିବ ସଳଖ ମଣିଷ। ନେକ୍ସଟ କୋଶ୍ଚିନ୍, ହୋମୋସାପିଏନ୍ସର କଙ୍କାଳ ପ୍ରଥମେ ଡ୍ୟାସ୍ ଠାରେ ଆବିଷ୍କୃତ ହୋଇଥିଲା। ଏହାର ଆନ୍ସର ହେଇଯିବ ଫ୍ରାନ୍ସର କ୍ରୋମ୍ୟାଗ୍ନନ୍ ଠାରେ। ନେକ୍ସଟ କୋଶ୍ଚିନ୍ ଦେଖିବା, ଜାତି ବା ବର୍ଣ୍ଣ ଦୃଷ୍ଟିରୁ ମଣିଷମାନଙ୍କୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଥାଏ। ଏହାର ଆନ୍ସର ହେଇଯିବ ଚାରି ଭାଗରେ। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ ଗୁମ୍ଫାକୁ ଲାଗି ଏକ ଆଶ୍ରୟସ୍ଥଳ ରହିଅଛି। ଏହାର ଆନ୍ସର ହେଇଯିବ ଲାଜାରେଟ୍ ଗୁମ୍ଫାକୁ ଲାଗି ଏକ ଆଶ୍ରୟସ୍ଥଳ ରହିଅଛି। ନେକ୍ସଟ କୋଶ୍ଚିନ୍ ଦେଖିବା, ମଙ୍ଗୋଲୀୟମାନେ ଡ୍ୟାସ୍ ବର୍ଣ୍ଣର। ଏହାର ଆନ୍ସର ହେଇଯିବ ହଳଦିଆ ବର୍ଣ୍ଣର। ନେକ୍ସଟ କୋଶ୍ଚିନ୍, ଆଦିମାନବର ଶିକାର ସମ୍ପର୍କରେ ଇଂଲଣ୍ଡର ଡ୍ୟାସ୍ ସ୍ଥାନରୁ ପ୍ରମାଣ ମିଳିଅଛି। ଏହାର ଆନ୍ସର ହେଇଯିବ ବକ୍ସରୋଭ, ଇଂଲଣ୍ଡର ବକ୍ସରୋଭ ସ୍ଥାନରୁ ପ୍ରମାଣ ମିଳିଅଛି। ନେକ୍ସଟ କୋଶ୍ଚିନ୍, କେନିଆର ଡ୍ୟାସ୍ ସ୍ଥାନରୁ ପ୍ରଚୁର ପରିମାଣରେ ପ୍ରସ୍ତର କଟୁରୀ ମିଳିଅଛି। ଏହାର ଆନ୍ସର ହେଇଯିବ କିଲୋମ୍ବୋ ସ୍ଥାନରୁ। ନେକ୍ସଟ କୋଶ୍ଚିନ୍, ଆଜକୁ ପ୍ରାୟ ଡ୍ୟାସ୍ ଲକ୍ଷ ବର୍ଷ ପୂର୍ବେ ବାନରାକୃତି ପ୍ରାଣୀ ଜାତ ହୋଇଥିଲେ। ଏହାର ଆନ୍ସର ହେଇଯିବ ଆଜକୁ ପ୍ରାୟ 5 ଲକ୍ଷ ବର୍ଷ ପୂର୍ବେ। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଜାଭା ଦ୍ୱୀପରେ ଟ୍ରିନିଲଠାରେ ସର୍ବପ୍ରଥମେ ବାନରାକୃତି ଆଦିମାନବର କଙ୍କାଳ ଆବିଷ୍କୃତ ହୋଇଥିଲା। ଏହାର ଆନ୍ସର ହେଇଯିବ 1891 ଖ୍ରୀଷ୍ଟାବ୍ଦରେ। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ ଜାଭାଠାରେ ସର୍ବପ୍ରଥମେ ବାନରାକୃତି ଆଦିମାନବର କଙ୍କାଳ ଆବିଷ୍କାର ହୋଇଥିଲା। ଆନ୍ସର ହେଇଯିବ ଡୁବୋଇସ୍ ଜାଭାଠାରେ। ନେକ୍ସଟ କୋଶ୍ଚିନ୍, ଜାଭାର ଡ୍ୟାସ୍ ଠାରୁ ଆଦିମାନବର କଙ୍କାଳ ଆବିଷ୍କୃତ ହୋଇଥିଲା। ଆନ୍ସର ହେଇଯିବ ଟ୍ରିନିଲ ଠାରୁ। ନେକ୍ସଟ କୋଶ୍ଚିନ୍, ଜର୍ମାନୀର ଡ୍ୟାସ୍ ଠାରେ ନିଏଣ୍ଡରଥାଲ ମାନବର କଙ୍କାଳ ଆବିଷ୍କୃତ ହୋଇଥିଲା। ଆନ୍ସର ହେଇଯିବ ନିଏଣ୍ଡର ଉପତ୍ୟକା ଠାରେ। ନେକ୍ସଟ କୋଶ୍ଚିନ୍, ନିଏଣ୍ଡରଥାଲ ମାନବ ଡ୍ୟାସ୍କୁ ପୋଷାକ ରୂପେ ବ୍ୟବହାର କରୁଥିଲେ। ଆନ୍ସର ହେଇଯିବ ଚମଡ଼ାକୁ। ନେକ୍ସଟ କୋଶ୍ଚିନ୍, କ୍ରୋମ୍ୟାଗ୍ନନ୍ ମନୁଷ୍ୟର କଙ୍କାଳ ଡ୍ୟାସ୍ ଦେଶରୁ ଆବିଷ୍କୃତ ହୋଇଥିଲା। ଏହାର ଆନ୍ସର ହେଇଯିବ ଫ୍ରାନ୍ସ ଦେଶରୁ। ନେକ୍ସଟ କୋଶ୍ଚିନ୍ ଦେଖିବା, ଡ୍ୟାସ୍ ସମୟରେ ମନୁଷ୍ୟ ନିଆଁ ଜାଳିବା ଶିଖିଲା। ଏହାର ଆନ୍ସର ହେଇଯିବ ପୁରାତନ ପ୍ରସ୍ତର ଯୁଗରେ। ନେକ୍ସଟ କୋଶ୍ଚିନ୍, ପ୍ରଥମେ ମନୁଷ୍ୟ ଡ୍ୟାସ୍ ଠାରେ ସ୍ଥାୟୀ ବସତି ଆରମ୍ଭ କଲା। ଆନ୍ସର ହେଇଯିବ ନଦୀ ଓ ହ୍ରଦ ଉପକୂଳରେ। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ ସ୍ଥାନରୁ ନୂତନ ପ୍ରସ୍ତର ଯୁଗର ଉପସ୍ଥାପନା ଗୃହର ଅବଶେଷ ଆବିଷ୍କୃତ ହୋଇଛି। ଆନ୍ସର ହେଇଯିବ ଷ୍ଟୋନହେଞ୍ଜ ଠାରୁ। ନେକ୍ସଟ କୋଶ୍ଚିନ୍, ମନୁଷ୍ୟ ଡ୍ୟାସ୍ ଯୁଗରେ ଖାଦ୍ୟ ଉତ୍ପାଦନ କରି ଶିଖିଲା। ଆନ୍ସର ହେଇଯିବ ନୂତନ ପ୍ରସ୍ତର ଯୁଗରେ। ନେକ୍ସଟ କୋଶ୍ଚିନ୍, ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟର ଖାଦ୍ୟ ଡ୍ୟାସ୍ ଥିଲା। ଆନ୍ସର ହେଇଯିବ କଞ୍ଚା ମାଂସ ଓ ଫଳମୂଳ। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ ମାୟାରେ ଅଷ୍ଟ୍ରାଲୋପିଥେକସ୍ ମାନବ ସମ୍ପ୍ରଦାୟ ବିଲୁପ୍ତ ହୋଇଥିଲା। ଆନ୍ସର ହେଇଯିବ 13। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ପଦ୍ଧତି ଅନୁସାରେ ଆଧୁନିକ ମାନବ ଆଫ୍ରିକାରେ ପ୍ରଥମେ ଉତ୍ପତ୍ତି ହୋଇଥିଲା। ଆନ୍ସର ହେଇଯିବ ଜୀବାଶ୍ମ ପଦ୍ଧତି ଅନୁସାରେ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ପଦ୍ଧତି ଅନୁସାରେ ଆଧୁନିକ ମାନବ ଆଫ୍ରିକା, ଏସିଆ ଓ ୟୁରୋପ ଆଦି ବିଭିନ୍ନ ସ୍ଥାନରେ ଦେଖାଦେଇ ନଥିଲେ ବୋଲି ବିଶ୍ୱାସ କରାଯାଏ। ଆନ୍ସର ହେଇଯିବ ଆଞ୍ଚଳିକ କ୍ରମବିକାଶ ପଦ୍ଧତି ଅନୁସାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରାୟ ଡ୍ୟାସ୍ ବର୍ଷ ପୂର୍ବେ ଆଦିମାନବ ଗୁମ୍ଫାରେ ଜୀବନ ଆରମ୍ଭ କରିଥିଲେ, ଜୀବନଯାପନ ଆରମ୍ଭ କରିଥିଲା। ଏହାର ଆନ୍ସର ହେଇଯିବ 1,25,000 ବର୍ଷ ପୂର୍ବେ। ନେକ୍ସଟ କ୍ୱେଶ୍ଚିନ୍, ନିଏଣ୍ଡରଥାଲ ଆଦିମାନବ ଡ୍ୟାସ୍ ବର୍ଷ ତଳେ ବିଲୁପ୍ତ ହୋଇଥିଲା। ଏହାର ଆନ୍ସର ହେଇଯିବ 35,000 ବର୍ଷ ତଳେ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ରୁ ମିଳିଥିବା ମାନବକୁ ପେକିଂ ମାନବ ବୋଲି କୁହାଯାଏ। ଏହାର ଆନ୍ସର ହେଇଯିବ ଚୀନରୁ ମିଳିଥିବା ମାନବକୁ। ନେକ୍ସଟ କ୍ୱେଶ୍ଚିନ୍, ଫ୍ରାନ୍ସର ଡ୍ୟାସ୍ ସ୍ଥାନର ନାମ ଅନୁଯାୟୀ କାମ୍ପିନିୟନ ସଂସ୍କୃତିର ନାମକରଣ କରାଯାଇଛି। ଏହାର ଆନ୍ସର ହେଇଯିବ କାମ୍ପିନିୟନ ସ୍ଥାନର ଅନୁଯାୟୀ। ନେକ୍ସଟ କ୍ୱେଶ୍ଚିନ୍, ମଧ୍ୟ ପ୍ରାଚୀନ ଯୁଗର ସମୟକାଳ ଡ୍ୟାସ୍ ବୋଲି ଅନୁମାନ କରାଯାଏ। ଏହାର ଆନ୍ସର ହେଇଯିବ 50,000 ଖ୍ରୀଷ୍ଟପୂର୍ବରୁ 40,000 ଖ୍ରୀଷ୍ଟପୂର୍ବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡାରୱିନଙ୍କ ପୁସ୍ତକ ଜାତିର ଉତ୍ପତ୍ତି ପୁସ୍ତକ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା। ଏହାର ଆନ୍ସର ହେଇଯିବ 1859 ଖ୍ରୀଷ୍ଟାବ୍ଦରେ। ନେକ୍ସଟ କ୍ୱେଶ୍ଚିନ୍, ଅଷ୍ଟ୍ରାଲୋପିଥେକସର ଅନ୍ୟ ନାମ ଡ୍ୟାସ୍। ଏହାର ଆନ୍ସର ହେଉଛି ଜାଭା ମାନବ। ନେକ୍ସଟ କ୍ୱେଶ୍ଚିନ୍, ହୋମୋ ସାପିଏନ୍ସର ଅର୍ଥ ହେଉଛି ଡ୍ୟାସ୍। ଏହାର ଆନ୍ସର ହେଇଯିବ ଚିନ୍ତାଶୀଳ ମାନବ। ନେକ୍ସଟ କ୍ୱେଶ୍ଚିନ୍, ଆଦିମାନବ ଆଙ୍କିଥିବା ଚିତ୍ର ଫ୍ରାନ୍ସର ଡ୍ୟାସ୍ ଗୁମ୍ଫାରେ ଦେଖିବାକୁ ମିଳିଥାଏ। ଏହାର ଆନ୍ସର ହେଇଯିବ ଚୌଭେଟ ବା ଲାସ୍କସ୍। ନେକ୍ସଟ କ୍ୱେଶ୍ଚିନ୍, ହୋମୋ ଇରେକ୍ଟସ୍ ମାନବ ପ୍ରାୟ ଡ୍ୟାସ୍ ବର୍ଷ ପୂର୍ବେ ଦେଖାଦେଇଥିଲା। ଏହାର ଆନ୍ସର ହେଇଯିବ 2 ନିୟୁତ ବର୍ଷ ପୂର୍ବେ। ତାପରେ ଥିଲା ଆମର ୟୁନିଟ୍ 1 କୋର୍ଟ ପେପର। ୟୁନିଟ୍ 2 ଦେଖିବା। ତାପରେ ଭିଡ଼ିଓକୁ ଯଦି ଆପଣ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ତାପରେ ୟୁନିଟ୍ର କ୍ୱେଶ୍ଚିନ୍ ନମ୍ବର 1 ରହିଛି, ନୂତନ ପ୍ରସ୍ତର ଯୁଗକୁ କ୍ରାନ୍ତିକାରୀ ଯୁଗ ବୋଲି ଡ୍ୟାସ୍ କହିଥିଲେ। ଆନ୍ସର ହେଇଯିବ ପ୍ରାଗୈତିହାସିକ ବି ଗର୍ଡନ ଚାଇଲ୍ଡ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାଗୈତିହାସିକ ବି ଗର୍ଡନ ଚାଇଲ୍ଡ ଡ୍ୟାସ୍ ଗ୍ରନ୍ଥ ରଚନା କରିଥିଲେ। ଆନ୍ସର ହେଇଯିବ man makes himself. Next question, ନୂତନ ପ୍ରସ୍ତର ଯୁଗରେ କୃଷିଜାତ ଦ୍ରବ୍ୟକୁ ସାଇତି ରଖିବା ପାଇଁ ଡ୍ୟାସ୍ ଆବଶ୍ୟକତା ପଡ଼ିଲା। ଆନ୍ସର ହେଇଯିବ ମାଟି ପାତ୍ର। ନେକ୍ସଟ କ୍ୱେଶ୍ଚିନ୍, ବସ୍ତ୍ରକୁ ସିଲାଇ କରିବା ପାଇଁ ପଶୁଙ୍କର ଡ୍ୟାସ୍ରୁ ଛୁଞ୍ଚି ନିର୍ମିତ ହୋଇଥିଲା। ଆନ୍ସର ହେଇଯିବ ପଶୁଙ୍କର ଅସ୍ଥିରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନୂତନ ପ୍ରସ୍ତର ଯୁଗର ଅଧିବାସୀମାନେ କୃଷି କାର୍ଯ୍ୟ ନିମିତ୍ତ ଡ୍ୟାସ୍ ଅଞ୍ଚଳରେ ବସତି ସ୍ଥାପନ କରିଥିଲେ। ଆନ୍ସର ହେଇଯିବ ନଦୀ ଉପତ୍ୟକା ଅଞ୍ଚଳ ମାନଙ୍କରେ। ନେକ୍ସଟ କ୍ୱେଶ୍ଚିନ୍, ଚୀନର ଡ୍ୟାସ୍ ଓ ଡ୍ୟାସ୍ ନଦୀ ଉପତ୍ୟକାରେ ହିଁ ସେମାନଙ୍କର ସଭ୍ୟତା ଏକ ବିକାଶ ଲାଭ କରିଥିଲା। ଏହାର ଆନ୍ସର ହେଇଯିବ ହୋୟାଙ୍ଗହୋ ଓ ୟାଙ୍ଗ ସିକିଆଙ୍ଗ। ନେକ୍ସଟ କ୍ୱେଶ୍ଚିନ୍, ଖ୍ରୀଷ୍ଟପୂର୍ବ 10,000ରୁ 5000 ପୂର୍ବ ମଧ୍ୟରେ ଡ୍ୟାସ୍ରେ ନୂତନ ପ୍ରସ୍ତର ଯୁଗର ବିକାଶ ଲାଭ କରିଥିଲା। ଆନ୍ସର ହେଇଯିବ ଭାରତରେ ନୂତନ ପ୍ରସ୍ତର ଯୁଗ ବିକାଶ ଲାଭ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ସର୍ବପ୍ରଥମେ ଭାରତର ନୂତନ ପ୍ରସ୍ତର ଯୁଗର ସଂସ୍କୃତି ଆବିଷ୍କାର କରିଥିଲେ। ଆନ୍ସର ହେଇଯିବ ଶ୍ରୀଯୁକ୍ତ ଏମ୍ ଏଚ୍ କୃଷ୍ଣା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ କଣ୍ଟ୍ରାକ୍ଟର ଲିଙ୍ଗମୁଗୁରଠାରେ ପ୍ରତ୍ନତାତ୍ତ୍ୱିକ ଖନନ କରି ଶ୍ରୀଯୁକ୍ତ ଏମ୍ ଏଚ୍ କୃଷ୍ଣା ସର୍ବପ୍ରଥମେ ଭାରତର ନୂତନ ପ୍ରସ୍ତର ଯୁଗର ସଂସ୍କୃତି ଆବିଷ୍କାର କରିଥିଲେ। ଆନ୍ସର ହେଇଯିବ 1842 ଖ୍ରୀଷ୍ଟାବ୍ଦରେ। ନେକ୍ସଟ କ୍ୱେଶ୍ଚିନ୍, ଘାସ ଜାତୀୟ ଉଦ୍ଭିଦ ବ୍ୟତୀତ ଅନ୍ୟ କେତେକ ଗଛର ଡ୍ୟାସ୍ ଅଂଶକୁ ମାଟିରେ ପୋତି ମଧ୍ୟ ଗଛ କରାଯାଉଥିଲା। ଏହାର ଆନ୍ସର ହେଇଯିବ କାଣ୍ଡର ଅଗ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାୟ ଖ୍ରୀଷ୍ଟପୂର୍ବ ଡ୍ୟାସ୍ ବେଳକୁ ଶିକାରୀ ସଂଗ୍ରହକାରୀ ମଣିଷ ଖାଦ୍ୟ ଉପଯୋଗୀ ଉଦ୍ଭିଦ ଗୁଡ଼ିକୁ ସଂଗ୍ରହ କରୁଥିଲା। ଆନ୍ସର ହେଇଯିବ ପ୍ରାୟ ଖ୍ରୀଷ୍ଟପୂର୍ବ 20,000 ବେଳକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଛୋଟ ଛୋଟ ଗଛ ଗୁଡ଼ିକୁ ଚାଷ କରିବା ପାଇଁ ଅଧିକ ଡ୍ୟାସ୍ କରିବାକୁ ପଡୁଥିଲା। ଆନ୍ସର ହେଇଯିବ ଶ୍ରମଦାନ। ନେକ୍ସଟ କ୍ୱେଶ୍ଚିନ୍, ଶସ୍ୟ ଚାଷ ହେବା ପରେ ଖାଦ୍ୟ ସମସ୍ୟା ଦୂର ହେବା ସହିତ ଅନେକ ମଣିଷ ଗୋଟିଏ ସ୍ଥାନରେ ବହୁଦିନ ରହିବା ଫଳରେ ଏକ ଜଟିଳ ଡ୍ୟାସ୍ର ସୃଷ୍ଟି ହୋଇଥିଲା। ଆନ୍ସର ହେଇଯିବ ସମାଜ। ନେକ୍ସଟ କ୍ୱେଶ୍ଚିନ୍, ଉତ୍ପାଦିତ ଶସ୍ୟକୁ ଜମା କରି ଗୋଟିଏ ସ୍ଥାନରେ ରଖିବା ଯୋଗୁଁ ମଣିଷର ଜୀବନଶୈଳୀରେ ଏକ ବଡ଼ ଧରଣର ଡ୍ୟାସ୍ ହୋଇଥିଲା। ଆନ୍ସର ହେଇଯିବ ପରିବର୍ତ୍ତନ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାଥମିକ ପର୍ଯ୍ୟାୟରେ ଗୃହପାଳିତ ପଶୁଗୁଡ଼ିକ ମଧ୍ୟରୁ ମଣିଷ କେବଳ ଗାଈ, ଛେଳି ଓ ମେଣ୍ଢାଙ୍କୁ ଡ୍ୟାସ୍ ଓ ଡ୍ୟାସ୍ ପାଇଁ ବ୍ୟବହାର କରୁଥିଲା। ଆନ୍ସର ହେଇଯିବ ମାଂସ ଓ ଚମଡ଼ା ପାଇଁ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାୟ ଖ୍ରୀଷ୍ଟପୂର୍ବ ଡ୍ୟାସ୍ ବେଳକୁ ଦଳବଦ୍ଧ ରୂପରେ ଛେଳି ପାଳନ କରାଯାଉଥିଲା। ଆନ୍ସର ହେଇଯିବ 10,000 ବେଳକୁ। ନେକ୍ସଟ କ୍ୱେଶ୍ଚିନ୍, ମେସୋ ଆମେରିକା ଅଞ୍ଚଳରେ ପ୍ରାୟ ଖ୍ରୀଷ୍ଟପୂର୍ବ 5000 ବେଳକୁ ଲୋକେ ଏକତ୍ର ବସତି ସ୍ଥାପନ କରି ଡ୍ୟାସ୍ ନିର୍ମାଣ କରିଥିଲେ। ଆନ୍ସର ହେଇଯିବ ଗ୍ରାମ ବା ସମାଜ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାୟ 14,000 ବର୍ଷ ପୂର୍ବେ ଇରାକରେ ଡ୍ୟାସ୍ ପାଳନ ଆରମ୍ଭ କରାଯାଉଥିଲା। ଆନ୍ସର ହେଇଯିବ କୁକୁର। ନେକ୍ସଟ କ୍ୱେଶ୍ଚିନ୍, ପ୍ରାୟ ଖ୍ରୀଷ୍ଟପୂର୍ବ 7000 ବେଳକୁ ଇଜିପ୍ଟର ପୂର୍ବ ସାହାରା ଅଞ୍ଚଳରେ ଡ୍ୟାସ୍କୁ ଗୃହପାଳିତ କରାଯାଉଥିଲା। ଆନ୍ସର ହେଇଯିବ ଗଧକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୂର୍ବ ସାହାରା ମରୁଭୂମି ଅଞ୍ଚଳରେ ସର୍ବପ୍ରଥମେ ଡ୍ୟାସ୍ ପାଳନ କରାଯାଉଥିଲା। ଆନ୍ସର ହେଇଯିବ ଓଟ। ନେକ୍ସଟ କ୍ୱେଶ୍ଚିନ୍, ଖ୍ରୀଷ୍ଟପୂର୍ବ 4000 ପୂର୍ବରୁ ୟୁରୋପ ଏବଂ ଏସିଆର ଘାସପୂର୍ଣ୍ଣ ସମତଳ ଅଞ୍ଚଳରେ ସର୍ବପ୍ରଥମେ ଡ୍ୟାସ୍ ପାଳନ କରାଯାଉଥିବା ପ୍ରମାଣ ମିଳିଥାଏ। ଆନ୍ସର ହେଇଯିବ ଘୋଡ଼ା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାଇବେରିଆ ଅଲ୍ତାଇ ପର୍ବତ ନିକଟସ୍ଥ ଉରିଆନଘାଇଠାରେ ସର୍ବପ୍ରଥମେ ଡ୍ୟାସ୍ ପାଳନ କରାଯାଇଥିଲା। ଆନ୍ସର ହେଇଯିବ ବଲଗା ହରିଣ। ନେକ୍ସଟ କ୍ୱେଶ୍ଚିନ୍, ତିବ୍ବତର ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ଡ୍ୟାସ୍ ପାଳନ କରାଯାଉଥିଲା। ଆନ୍ସର ହେଇଯିବ ଚମରି ଗାଈ। ନେକ୍ସଟ କ୍ୱେଶ୍ଚିନ୍, ପଶୁପାଳନ ଯୋଗୁଁ ଲୋକମାନଙ୍କର ଡ୍ୟାସ୍ ପରିବର୍ତ୍ତନ ଘଟିଥିଲା। ଆନ୍ସର ହେଇଯିବ ଅର୍ଥନୀତି। ନେକ୍ସଟ କ୍ୱେଶ୍ଚିନ୍, ଘୋଡ଼ାକୁ ଲୋକମାନେ ଡ୍ୟାସ୍ ଓ ଡ୍ୟାସ୍ କାର୍ଯ୍ୟ ପାଇଁ ବ୍ୟବହାର କରୁଥିଲେ। ଆନ୍ସର ହେଇଯିବ ରଥ ଓ ଗାଡ଼ି ଟାଣିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍, ଯାଯାବରମାନେ ଡ୍ୟାସ୍ ନାମରେ ପରିଚିତ ଥିଲେ। ଆନ୍ସର ହେଇଯିବ ଯାଯାବରମାନେ ସମ୍ପ୍ରଦାୟ ନାମରେ ପରିଚିତ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ହିମାଳୟ ପାଦଦେଶରେ ଡ୍ୟାସ୍ ଓ ଡ୍ୟାସ୍ ସମ୍ପ୍ରଦାୟର ଯାଯାବର ଗୋଷ୍ଠୀ ରହିଥିଲେ। ଆନ୍ସର ହେଇଯିବ ଗୁଜୁର ଓ ବାକରୱାଲ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ପଶୁପାଳନ ସମ୍ପର୍କିତ ଯାଯାବର ଗୋଷ୍ଠୀ ମଧ୍ୟରେ ଡ୍ୟାସ୍ ସମ୍ପ୍ରଦାୟ ରାଜସ୍ଥାନରେ ବସବାସ କରୁଥିଲେ। ଆନ୍ସର ହେଇଯିବ ଗଦ୍ଦି। ନେକ୍ସଟ କ୍ୱେଶ୍ଚିନ୍, ଭାରତର ପଶୁପାଳନ ସମ୍ପର୍କିତ ଯାଯାବର ଗୋଷ୍ଠୀମାନଙ୍କ ମଧ୍ୟରେ ଲାଦାଖ ଡ୍ୟାସ୍ ସମ୍ପ୍ରଦାୟର ଲୋକେ ବସବାସ କରୁଥିଲେ। ଆନ୍ସର ହେଇଯିବ ଚାଙ୍ଗପା। ନେକ୍ସଟ କ୍ୱେଶ୍ଚିନ୍, ଗୋଲା ଓ କୁର୍ବା ସମ୍ପ୍ରଦାୟର ଲୋକମାନେ ଡ୍ୟାସ୍ ଅଞ୍ଚଳରେ ବସବାସ କରୁଥିଲେ। ଆନ୍ସର ହେଇଯିବ ଦକ୍ଷିଣ ଭାରତରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଭିନ୍ନ ଅଞ୍ଚଳରେ ପଶୁପାଳନ ସମ୍ପର୍କିତ ଯାଯାବର ଜୀବନର ବିକାଶ ସମ୍ପ୍ରଦାୟର ଅନୁଧ୍ୟାନରୁ ଜଣାଯାଏ, ଯାଯାବର ଜୀବନୀକୁ ଏକ ନୂତନ ଆକାର ଓ ସମୃଦ୍ଧି ପ୍ରଦାନ କରିଥିଲେ ଡ୍ୟାସ୍ ଓ ଡ୍ୟାସ୍। ଏହାର ଆନ୍ସର ହେଇଯିବ ଓଟ ଓ ଘୋଡ଼ା। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଥିଲା ସମର କଳା ପ୍ରତି ଯାଯାବର ମାନଙ୍କର ଏକ ବିଶେଷ ଅବଦାନ। ଆନ୍ସର ହେଇଯିବ ଧନୁ। ନେକ୍ସଟ କ୍ୱେଶ୍ଚିନ୍, ଯାଯାବର ମାନଙ୍କର ସମସ୍ତ କାର୍ଯ୍ୟ ଓଟ ଯୋଗୁଁ ସମ୍ପାଦିତ ହେଉଥିବାରୁ ଓଟକୁ ଡ୍ୟାସ୍ ବୋଲି କୁହାଯାଏ। ଏହାର ଆନ୍ସର ହେଇଯିବ ମରୁଭୂମିର ଜାହାଜ। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରଦାୟ ଗୁଡ଼ିକର ବୈବାହିକ ସମ୍ପର୍କ ଡ୍ୟାସ୍ ଅନୁଯାୟୀ ସମ୍ପନ୍ନ କରାଯାଉଥିଲା। ଏହାର ଆନ୍ସର ହେଇଯିବ ପାରମ୍ପରିକ ରୀତିନୀତି ଅନୁଯାୟୀ। ନେକ୍ସଟ କ୍ୱେଶ୍ଚିନ୍, ଆବଶ୍ୟକୀୟ ଜିନିଷ ପାଇଁ ଶସ୍ୟ ଓ ଡ୍ୟାସ୍ର ବିନିମୟ କରୁଥିଲେ। ଏହାର ଆନ୍ସର ହେଇଯିବ ଯନ୍ତ୍ରପାତି ଗୁଡ଼ିକର ବିନିମୟ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ରହିଛି ଆଜିର ଆମର ଶେଷ କ୍ୱେଶ୍ଚିନ୍। ପଶୁପାଳନ ସମ୍ପର୍କିତ ଯାଯାବର ସମ୍ପ୍ରଦାୟ ଏବଂ କୃଷିକାରକ ସମ୍ପ୍ରଦାୟ ମଧ୍ୟରେ ପାରସ୍ପରିକ ସହଯୋଗରୁ ଜନ୍ମ ନେଇଥିଲା ପୃଥିବୀର ପ୍ରମୁଖ ଡ୍ୟାସ୍ ସଭ୍ୟତା। ଏହାର ଆନ୍ସର ହେଇଯିବ ସୁମେରୀୟ ସଭ୍ୟତା। ତ ଫ୍ରେଣ୍ଡସ୍, ସେ ଥିଲା ଆମର 70ଟି ଆପଣଙ୍କର କୋର୍ ଟୁ ପେପରର ୟୁନିଟ୍ 1 ଏବଂ ୟୁନିଟ୍ 2ର 70ଟି 1 ମାର୍କ ପ୍ରଶ୍ନ ଉତ୍ତର ସିଲେକ୍ଟେଡ଼ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଯେଉଁ ସାଙ୍ଗମାନେ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିନାହାନ୍ତି, ତେବେ ସେମାନେ ମଧ୍ୟ କରିପାରିବେ। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନ୍ରେ ଅଛି। ତାପରେ ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ୍ କ୍ଲାସେସ୍ ଗୁଡ଼ିକ ହେବ, ମୁଁ ତାର PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତାପରେ ଏଇଭଳି ପ୍ରତିଦିନ important history honours class, political science generic elective class, EVS class ଏବଂ ଗୁରୁତ୍ୱପୂର୍ଣ୍ଣ କମ୍ପିଟେଟିଭ୍ ଜିକେ କ୍ଲାସେସ୍ ଏବଂ ଏଜୁକେସନାଲ୍ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।